2 ନମ୍ବର ଏବଂ 4 ନମ୍ବର ଅଙ୍ଗନୱାଡି ସେଣ୍ଟର କୋଠା ଘରରେ ତାଲା ବନ୍ଦ। ନିଜ ପୈତୃକ ଜମିରେ ଅଙ୍ଗନୱାଡି ସେଣ୍ଟର ନିର୍ମାଣ ହୋଇଥିବା ଅଭିଯୋଗ କରି ଗାଁର ନବଘନ ବଘେଲ ନାମକ ବ୍ୟକ୍ତି ଅଙ୍ଗନୱାଡି ସେଣ୍ଟର ଦ୍ୱୟରେ ତାଲା ପକାଇ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ଫଳରେ 2 ନମ୍ବର ଓ 4 ନମ୍ବର ଅଙ୍ଗନୱାଡି ସେଣ୍ଟର ପରିଚାଳନାରେ ବାଧା ଉପୁଜୁଛି। ଅପରପକ୍ଷେ ଅସୁରକ୍ଷିତ ଭାବରେ ଅନାବନା ବୁଦା ଖୋଲା ଆକାଶ ତଳେ ଚାଲିଛି କୋମଳମତି ଶିଶୁଙ୍କ ଭବିଷ୍ୟତ। ଏନେଇ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁ ସ୍ଥିତ 2 ନମ୍ବର ଅଙ୍ଗନୱାଡି ସେଣ୍ଟର ନିର୍ମାଣ ହୋଇ ଦୀର୍ଘ 23 ବର୍ଷ ବିତିଯାଇଥିବା ବେଳେ 4 ନମ୍ବର ଅଙ୍ଗନୱାଡି ସେଣ୍ଟର ନିର୍ମାଣ ହୋଇ ଦୀର୍ଘ 10 ବର୍ଷ ବିତିଯାଇଛି। ଉଭୟ ଦୁଇ ଗୋଟି ଅଙ୍ଗନୱାଡି ସେଣ୍ଟର ଦୀର୍ଘ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପରିଚାଳିତ ହୋଇ ଆସୁଥିଲା। ହଠାତ୍ ଗାଁର ନବଘନ ବଘେଲ ନାମକ ବ୍ୟକ୍ତି ନିଜ ପୈତୃକ ଜମି ଦାବି କରି ଗତ ଆଜକୁ 7 ଦିନ ହେବ ଦୁଇ ଗୋଟି ଅଙ୍ଗନୱାଡି ସେଣ୍ଟରକୁ ତାଲା ପକାଇ ନିଜ ଅକ୍ତିଆରକୁ ନେଇଯାଇଛନ୍ତି, ଯାହାକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷେ ଉଭୟ ଅଙ୍ଗନୱାଡି ଦିଦି ଅସୁରକ୍ଷିତ ଭାବରେ ଅନାବନା ବୁଦାମୂଳେ ଖୋଲା ଆକାଶ ତଳେ କୋମଳମତି ଶିଶୁଙ୍କୁ ପାଠ ପଢ଼ାଉଥିବା ଦେଖାଦେଇଛି। ବର୍ଷା ପାଣିରେ ଶିଶୁମାନେ ଓଦା ହୋଇଯାଉଥିବା ବେଳେ ପାହାଡ଼ିଆ ସ୍ଥାନ ହୋଇଥିବାରୁ ବିଷଧର ସରୀସୃପର ଭୟ ରହିଛି। ଏନେଇ ପ୍ରଶାସନ ଗୁରୁତର ସହକାରେ ତୁରନ୍ତ ଦୃଷ୍ଟି ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି।
ଆଉ ଛୁଆମାନଙ୍କୁ ଅସୁବିଧା ହଉଛେ ଆଜ୍ଞା। ଆଉ ସବୁ ତାଲା ତୁଲି ପଡ଼ିଛେ, ରନ୍ଧାବଢ଼ା ବି କିଛି ନାଇଁ ହେବା। ଦିଦିମାନେ ବାହାରେ ପଢ଼ଉଛନ୍। ଯେଟା ଆପଣ କେନ୍ତା କରବେ, କେନ୍ତା କର୍ମୁ, ଆମେ କିଛି ବୁଝି ନି ପାରବାର୍।
କିଏ ତାଲା ମାରିଛି ଏଟା? କେନ୍ତା ଗଭର୍ଣ୍ଣମେଣ୍ଟ ପ୍ଲଟ୍ କି ପ୍ରାଇଭେଟ୍ ପ୍ଲଟ୍, କିଏ ତାଲା ମାରିଛି ଏଟା?
ହେଟା ତ ଆଜ୍ଞା ଆମେ କିଛି ବି ଜାନି ନି ପାରବାର୍ ଆଜ୍ଞା। କେନ୍ତା କର୍ମୁ ଯେ ଏଟା କହୁନ ଆପଣ। ଯେନ୍ତା କରବି ଖୋଲୁନ୍ ଏଇଟା। ଆମର ଛୁଆମାନକେ ଅସୁବିଧା ହଉଛେ ଆଜ୍ଞା, ବାହାରେ ପଢ଼ା ହଉଛେ, କିଛି ବି ରନ୍ଧାବଢ଼ା କିଛି ବି ନାଇଁ ହେବା। ଦିଦିମାନେ ସବୁ ଖରାନେ, ଛୁଆମାନେ ବି ଖୁବ୍ ଅସୁବିଧା ହଉଛେ ଆଜ୍ଞା। କେନ୍ତା କର୍ମୁ ଆମର ଛୁଆମାନଙ୍କ ଲାଗି, ଆପଣ କିଛି ଗୋଟେ କରୁନ୍।
କେ ଜଣେ ଲୋକ ମୋର୍ ଏରିଆରେ ଅଛେ ଇ ସେଣ୍ଟର ବୋଲିକରି ସେ ଲୋକ ଆସିକି ତାଲା ମାରି ଦେଇଛେ। ଆମର ଦୁଇଟା ସେଣ୍ଟର ଅଛେ, ବରଗାଁ 2 ନମ୍ବର ଆର୍ 4 ନମ୍ବର। ଆମେ ଦୁଇ ଲୋକ, ଦୁଇ ଲୋକର ଛୁଆ 30ଟା 40ଟା ଅଛନ୍, ଆମେ 30ଟା ପତେ ଅଛନ୍, ଆମେ ବାହାରେ କ୍ଲାସ୍ କରୁଛୁଁ ଆଜ୍ଞା। 29 ତାରିଖ ଦିନ ବନ୍ଦ କଲା ସେ ଲୋକ, ଆମେ 30 ତାରିଖ ଦିନ ବାହାରେ କ୍ଲାସ୍ କରୁଛୁଁ, ଯେନ୍ଟାକି ଖୁବ୍ ଅସୁବିଧା ହଉଛେ ଆମକେ। ଛୁଆ ପିଲାକେ ଭଲସେ ଆମେ ରଖି ନି ପାରବାର୍, ବାହାରେ ଖରା ହଉଛେ, କେତେବେଲେ ବର୍ଷା ଦିନ କଥା ବର୍ଷା ହେଇଯାଉଛେ। ତାପରେ ରନ୍ଧାବଢ଼ା ହେଲେ ବି ବେଶୀ ଅସୁବିଧା ହଉଛେ, ରାନ୍ଧୁଥିଲେ ବର୍ଷା ହେଇଯାଉଛେ କେତେ କାଣା। ତାପରେ ହଠାତ୍ ତ ଘର ଭଡ଼ା ବି ନାଇଁ ମିଲେ, ତ ଘର ଭଡ଼ା ବି ଆମେ ଖୋଜି ନାଇଁ ପାରୁ, ଘର ବି ଖୋଜି ନାଇଁ ପାରବାର୍, ସେଥିଲାଗି ଆମେ ବାହାରେ ଏକା କ୍ଲାସ୍ କରୁଛୁଁ। ତ ଆମ ସେଣ୍ଟର ତାଲା ବନ୍ଦ କଲା ପରେ ଆମେ ସରପଞ୍ଚକେ ଜଣାଲୁ, ତାପରେ ଆମର ଅଫିସ୍କେ, ICDS ଅଫିସ୍କେ ଜଣାଲୁ ଆମେ। ତାପରେ ଲେଖା ଦିଅ କହବାର୍ ଲାଗି କହିଲେ ଯେ ଆମେ ଲେଖା ବି ଦେଲୁ, BDOକେ ଲେଖା ଦେଇଛୁଁ ଆଉ CDPOକେ ବି ଲେଖା ଦେଇଛୁଁ। CDPO madam ଆସିଥିଲେ ଇନକ୍ୱାରି ଲାଗି, ପ୍ରକୃତରେ ତାଲା ଦିଆହେଇଛି କି ବୋଲିକରି ସେ ବି ଦେଖିକରି ଯାଇଛନ୍। BDO sir କହିଲେ ଯେ ଇନକ୍ୱାରି ଲାଗି ପଠାବି କହିଲେ, ସେ କିଛି ନି କରବା ପର୍ଯ୍ୟନ୍ତ। ଆରୁ ଫେର୍ ଆସିକରି ଯଦି RI sir କି କେନ୍ ତହସିଲଦାର ମ୍ୟାଡ଼ାମ୍ କି ଆଉ କେନ୍ ବି ଆସିକରି ଆମର ଜାଗା ଯଦି ପ୍ରକୃତରେ ଏକ କି ନେଇ ସେ ଲୋକଟା ଆମେ ଶୁଣବାକେ ପାଉଛୁ ନେଇ, ସେ ଗାଁ ବାଲେ କହୁଛନ୍ ଏଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଏ, ଆର୍ ସେ ଲୋକ କହୁଛେ କି ମୋର୍ ପ୍ରାଇଭେଟ୍, ମୋର୍ ଦଖଲ ଜମିନ ବୋଲିକିନା କହୁଛେ ସେ। ତ କେନ୍ଟା ପ୍ରକୃତରେ ସତ୍ କଥା ଯେ ଆମର ସୁବିଧା ଗୋଟେ କଲେ ଭଲ୍ ହେତା, ଆମେ ଯେନ୍ତା କି ଆମର ଛୁଆ ପିଲାକେ ସୁରକ୍ଷିତ ହିସାବରେ ଆମର କାର୍ଯ୍ୟକଳାପ କରିପାରମୁ।
ଯେକୌଣସି ସରକାରୀ କୋଠା ବାଡ଼ି ନିର୍ମାଣ ସମୟରେ ଜମି ଚିହ୍ନଟ କରାଯାଇଥାଏ ଏବଂ ଉକ୍ତ ଜମିଟି ସରକାରୀ ନା ବେସରକାରୀ ତାର କାଗଜପତ୍ର ପ୍ରମାଣପତ୍ର ତନଖି ଦେଖିବା ପରେ କୋଠାବାଡ଼ି ନିର୍ମାଣ କରିବା ନିୟମ ରହିଛି। ହେଲେ ବରଗାଁ ଅଙ୍ଗନୱାଡି ସେଣ୍ଟର ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ଅଧିକାରୀ ବ୍ୟତିକ୍ରମ କରିଥିବା ଲକ୍ଷ୍ୟ କରାଯାଉଛି। ତା ନହେଲେ ଏଭଳି ପରିସ୍ଥିତି ଦେଖାଦେଇନଥାନ୍ତା। ଉକ୍ତ ଜମିଟି ବେସରକାରୀ, ତେବେ କାହିଁକି ସରକାରୀ କୋଠା ନିର୍ମାଣ ହେଲା? ଯଦି ସରକାରୀ, ତେବେ ନବଘନ ବଘେଲ କାହିଁକି ତାଲା ପକାଇଲା? ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଅପରପକ୍ଷେ ତାଲା ପକାଇବା ଘଟଣା ଏକ ସପ୍ତାହ ବିତି ଯାଇଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ହାତ ବାନ୍ଧି ବସିଛନ୍ତି କାହିଁକି? ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଗାଁ ଲୋକେ ଦାବି କରିଛନ୍ତି। ନଚେତ୍ କୌଣସି ଶିଶୁର କ୍ଷତି ଘଟେ ତେବେ ପ୍ରଶାସନ ଖୋଦ୍ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷେ ନବଘନ ବଘେଲ ବିରୋଧରେ ଖଡ଼ିଆଳ ଥାନାରେ ଏତଲା ଦିଆଯାଇଥିବା ଖଡ଼ିଆଳ ବିଡିଓ ବୀରସେନ ବେହେରା ପ୍ରକାଶ କରିଛନ୍ତି।
ବଘେଲ ବରଗାଁର ଲୋକ, ସେ ଅଲଗା ଲୋକ ପାଖରୁ ଜାଗା କିଣିଛି, କିନ୍ତୁ ସେ ରେଜିଷ୍ଟ୍ରି ତା ନାଁକୁ ପଟ୍ଟା ଟ୍ରାନ୍ସଫର୍ ହେଇନି। ସେ ଅନ୍ୟାୟ ଉପାୟରେ ସେ ଏଇଟା ମୋ ଜାଗା କହିକି ସେ ଡିମାଣ୍ଡ କରି ସେ ତାଲା ମାରିଛି। ତା ନାଁରେ ପୋଲିସ FIR ଦିଆହେଇଛି। ପୋଲିସ ଆକ୍ସନ୍ ଅନୁସାରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏବେ ପାଠପଢ଼ା ବାହାରେ ଯାଉଛି, ସେମାନେ କେବେଠୁ କେମିତି ପାଠ ପଢ଼ିବେ?
ମୁଁ CDPOଙ୍କ ସହିତ ଯୋଗାଯୋଗ କରିକି ତାଙ୍କୁ ଯେମିତି ଛୁଆମାନେ ଭଲରେ ତାଙ୍କର ପାଠ ପଢ଼ିବେ ବା ତାଙ୍କ ମଧ୍ୟାହ୍ନ ଭୋଜନ ଇଏ କରିବେ, ମୁଁ CDPO ସହିତ ଆଲୋଚନା କରିକି ଠିକ୍ ଷ୍ଟେପ୍ ନେବା।
ସାର୍, ଅନ୍ତର୍ଯାମୀ।
ଆଜ୍ଞା, ଦୀର୍ଘ 15-16 ବର୍ଷ ଅଙ୍ଗନବାଡ଼ି ହେଲା ବନିଛେ। ଏଇନ ପିଲାମାନେ ପାଠ ପଢ଼ି ଆସୁଛେ। ଏ ବର୍ଷ ତାର ମାନେ ଯେ ନବଘନ ବାଘ ବୋଲିକରି ସେ କେନ୍ RI କି ତହସିଲଦାର ଗୋଟେ ପ୍ରାଇଭେଟ୍ କମିନ୍ ଗୋଟେ ଆନିକରି ଏଇଟା ସବୁ ନପାଲା ଆର୍ ମୋର୍ ଜାଗା, ତମେ ଏଠି ପାଠ ନେଇ ପଢ଼ା ବୋଲିକରି ସେ ତାର ମାନେ BDO କେ ବି ଆପ୍ଲିକେସନ୍ ଯେ CDPO କେ ବି ଦେଇଛେ, ମୋର୍ ଜାଗା ମୁଇଁ ତାଲା ମାରୁଛେ ବୋଲିକି। ସେ ଏକ୍ସନ୍ ନେଇ ନେବାର୍ କିଛି, ଖାଲି ଇନକ୍ୱାରି ଆଉଛନ୍ ଆର୍ ପଲଉଛନ୍। ପିଲାମାନେ ହଇରାଣ ହଉଛନ୍ ସବୁ, ତାର ମାନେ ଘାସ ଅନା ବନା ଘାଟ ତାର ସାମନାନେ ବସିକରି ଆଜ୍ଞା ପଢ଼ୁଛନ୍। ସାପ ଗରମର ଦିନ, ବର୍ଷା ଦିନ ଏଇଟା। କେଉଁ ଚାବି ଦେଲେ ସରକାରର କିଛି ଦେଇଯାଏ, ଯାର ମା ବୁଆ ତାର ଏଖା ଅନିଷ୍ଟ ହେବା। ସେଥିର୍ କାଜେ ସୁବିଧା କରି କରି ସରକାର ଏଇଟା ତାର ମାନେ ଗୋଟେ କିଛି ପ୍ରତିକାର କରୁ ଆରୁ ତାର ଗୋଟେ ସମାଧାନର ରାସ୍ତା ଦେଖ ଏଇଟା।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।